So good evening, friends. ଆଜି ଆମେ ପଢ଼ିବା ସକ୍ସେସିଭ୍ ଡିଫରେନ୍ସିଏସନ୍। ସକ୍ସେସିଭ୍ ଡିଫରେନ୍ସିଏସନ୍ ପଢ଼ିବା ପୂର୍ବରୁ ଆମକୁ ବେସିକ୍ ଟିକେ ସକ୍ସେସିଭ୍ ଡିଫରେନ୍ସିଏସନ୍ କ'ଣ ଆମେ ବୁଝିବା। ତ ସକ୍ସେସିଭ୍ ଡିଫରେନ୍ସିଏସନ୍ ମାନେ ଡିଫରେନ୍ସିଏସନ୍ ତାପରକୁ ତାପର, ତାପରକୁ ତାପର, ତାପରକୁ ତାପର। ଆମେ ଜାଣିଛନ୍ତି, ଧର y equal to x square, ତାହେଲେ dy by dx କେତେ? D by dx of x square. X square କେତେ ନା 2x। ସକ୍ସେସିଭ୍ ଡିଫରେନ୍ସିଏସନ୍ ମାନେ y କାଢ଼ିଲେ dy by dx କୁ ଆମେ y1 କହିବା। ପୁଣି y2, y2 କ'ଣ? D square y by dx square. ପୁଣି ଆମେ 2x କୁ ଡେରିଭେଟିଭ୍ କରିବା, ମାନେ d by dx of, ମାନେ d by dx of dy by dx equal to d by dx of dy by dx କେତେ ନା 2x ବାହାରିଛି, ସୋ 2x କେତେ ନା d by dx of 2x ଯିଏ 2ଟା ବାହାରକୁ ପଳେଇଲେ d by dx of x ସେ କେତେ ନା 2। ବୁଝିପାରିଲେ ତ? ସକ୍ସେସିଭ୍ ଡିଫରେନ୍ସିଏସନ୍ ମାନେ ଗୋଟେ ଡେରିଭେଟିଭ୍ କାଢ଼ିଲ, ପୁଣି ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ଚାଲିବ। କ'ଣ y2, y3, y4, y5 ଏମିତି ଚାଲିଥିବ। ବୁଝିଲ ତ? ସକ୍ସେସିଭ୍ ଡିଫରେନ୍ସିଏସନ୍ ବାରମ୍ବାର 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 ଆମେ ତାକୁ ଡେରିଭେଟିଭ୍ କରିବା। ଧରାଯାଉ y equal to ଆମର 5x fourth, 5x fourth, 5x fourth। ତାହେଲେ dy by dx y1, y1 କେତେ? ତାମାନେ ଥରେ ଡେରିଭେଟିଭ୍ କରିବା। Y1 ମାନେ ଥରେ derivative, d by dx of 5x fourth, 5ଟା ବାହାରକୁ ପଳେଇ ଆସିବ, d by dx of x fourth, d by dx of x fourth। ତାହେଲେ 4, 5 into 4 into 4x cube। X fourth derivative କେତେ? 4x cube. Show କେତେ ହେଇଗଲା? 20 x cube, 20 x cube। Y2 ପୁଣି ଆଉ ଗୋଟେ ମାନେ କ'ଣ? D by dx of dy by dx, d by dx of 20 x cube, 20 x cube। ଏଇଟା y1 କେତେ ନା d by dx of y ବା dy by dx। ଏଇଟା କ'ଣ ନା d by dx of dy by dx equal to y2, ମାନେ double derivative, derivative, double derivative. Double derivative କେତେ? 20 x cube। 20 ବାହାରକୁ ପଳେଇ ଆସିବ, 20 ବାହାରକୁ ପଳେଇ ଆସିବ, d by dx of x cube। ମାନେ ଏକ୍ସ କ୍ୟୁବ୍ କେତେ? 20 into 3 x square କେତେ ହେଇଯିବ? 60 ଏକ୍ସ ସ୍କୋୟାର। ପୁଣି ଯଦି ୱାଇ ଥ୍ରୀ କାଢ଼ିବ, ତାହେଲେ ୱାଇ ଥ୍ରୀ କେତେ ଆସିବ? ୱାଇ ଥ୍ରୀ ଆସିଯିବ କେତେ? 60 ଏକ୍ସ ସ୍କୋୟାରର ହେଇଗଲା କେତେ? 120 ଏକ୍ସ। ବୁଝିପାରିଲ? ଫାଇଭ୍ ଏକ୍ସ ଫୋର୍ଥର y1, y2, y3। ବର୍ତ୍ତମାନ ଦେଖ, ଆଉ ଗୋଟେ ଡେରିଭେଟିଭ୍ ୱାଇ ଇକ୍ୱାଲ୍ ଟୁ ମୁଁ ନେଉଛି, ମୁଁ ଡାଇରେକ୍ଟ ବର୍ତ୍ତମାନ କାଢ଼ିବି, ଆଉ ଡି ବାଇ ଡି ଏକ୍ସ ଲେଖିବି ନାହିଁ। ୱାଇ ଇକ୍ୱାଲ୍ ଟୁ ଲେଖୁଛି ମୁଁ 6x7, 6x7। ତାହେଲେ ୱାଇ ୱାନ୍ କେତେ ହେଇଯିବ? 7 into 42, 42 x six। Y2 କେତେ ହେଇଯିବ? 42 into 6, 42 into 6 x fifth। Y3 କେତେ ହେଇଯିବ? 42 into 6 into 5 into x fourth, 6 5 30, ଯାହା ଗୁଣିକି ଲେଖିବ। Y4 equal to 42 into 6 into 5 into 4 କେତେ ଇଣ୍ଟୁ ଏକ୍ସ କ୍ୟୁବ୍। ଏମିତି ଚାଲିବ। ଇଏ ଗୋଟେ ଏକ୍ଜାମ୍ପଲ୍ ଲେଖିନିଅ, ଯାହା ବି ମୁଁ କହୁଛି ତାକୁ ପଜ୍ କରି ଲେଖିନିଅ। ବର୍ତ୍ତମାନ ଆମେ ବୁକ୍ର ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ 45, ଏକ୍ଜାମ୍ପଲ୍ 45 ଗୋଟେ ବହିରୁ ଦେଖୁଛି କ'ଣ। Y equal to କେତେ? X cube plus 4 x x cube, x fifth, sorry, x fifth plus 4 x x cube plus ନା minus 2 x square plus 1। ବର୍ତ୍ତମାନ ଆମେ ଡାଇରେକ୍ଟ ଡେରିଭେଟିଭ୍ କରିବା। Y1 equal to କେତେ ନା d by dx of x fifth। ମୁଁ ଟିକେ ତମ ସୁବିଧା ପାଇଁ କରିଦେଉଛି। D by dx of 4 x cube Minus d by dx of 2x square plus d by dx of 1। ଦେଖ, d by dx of x fifth କେତେ ନା 4x ନା, sorry, 5x fourth plus 4x cube derivative କେତେ? 4 3 12 x square। ତାପରେ 2x square derivative କେତେ? ମାଇନସ୍ 4x plus 1 derivative 0। ଏଇଟା ହେଲା କ'ଣ? 5x fourth. ତାକୁ ସମ୍ ଅପ୍ କରିଦେଲେ 5x fourth plus 12x square minus 4x ହେଇଗଲା। ବର୍ତ୍ତମାନ y2 କେତେ? y2 କଲେ କେତେ ହେବ? ୟାର ଡେରିଭେଟିଭ୍ 4x ଫୋର୍ଥର, 5x ଫୋର୍ଥର derivative 20x cube plus 24x minus 4। ପୁଣି ତାପରେ y3 କଲେ କ'ଣ ହେବ ନା 60x square plus 24, four derivative 0। ବର୍ତ୍ତମାନ y4 କଲେ କେତେ ହେବ ନା 120 ଏକ୍ସ ପ୍ଲସ୍ 0, 120 ଏକ୍ସ। ପୁଣି ୱାଇ ଫିଫ୍ଥ କଲେ 120, ୱାଇ ଫିଫ୍ଥଟା 120 ବୋଲି ତୁମେ ଜାଣିପାରୁଛ ନା ତାର ଡେରିଭେଟିଭ୍। ତ ଏମିତି ଆମେ ସକ୍ସେସିଭ୍ ଡିଫରେନ୍ସିଏସନ୍ କରିବା। Thank you. ତୁମର ବର୍ତ୍ତମାନ ଏଇଟା ହେଇଗଲା କନସେପ୍ଟ କ୍ଲାସ୍। ତାପରେ ଆମେ ବୁକ୍ର ଏକ୍ଜାମ୍ପଲ୍ ଗୁଡ଼ାକ କରି କରିକା ଯିବା। Thank you.